Khimji Jewelers ତରଙ୍ଗ ପରିବାର ମହାମୁକାବିଲା ସିଜନ-9, powered by Wildstone, co-powered by Rathajatra Dhupakathi and Bibble Shop, supported by Berger Paint, co-supported by Ruchi Food Line, cosmetics partner Dazzler Eterna, Way to Stardom. ସାତ ସାତଟି ପରିବାରକୁ ନେଇକି ଏଇ ମଞ୍ଚରେ ଚାଲିଛି ଯୁଦ୍ଧ। ଏ ପରିବାରର ବୋହୂଙ୍କ ଆଖିରୁ ଲୁହ ଝରିଲେ ଆପଣମାନେ ଦୁଃଖୀ ହେଇଯାଆନ୍ତି। ଏ ପରିବାରର ବୋହୂ ଯେତେବେଳେ ଦୁଃଖ ଭୋଗେ, ଆପଣମାନଙ୍କୁ କଷ୍ଟ ହୁଏ। ସଦାବେଳେ ଆପଣମାନେ ଚାହାନ୍ତି, ଆହା, କେଡ଼େ କଷ୍ଟ ସହୁଛି ବୋହୂଟି ତାର, କେତେବେଳେ ସେ ସୁଖ ପାଇବ। ହଁ ଆଜ୍ଞା, ସେଇ ପ୍ରୟାସକୁ ନେଇକି ଆମର ଏ କାର୍ଯ୍ୟକ୍ରମ। ଏଇଠି ଏଇ ମଞ୍ଚରେ ନା ଥିବ ମନମାଳିନ, ନା ଥିବ ମାନ ଅଭିମାନ, ନା ଥିବ ରାଗ ରୁଷା, ନା ଥିବ ଦୁଃଖ। ଏଠି କେବଳ ଖୁସି ହିଁ ଖୁସି। ସେଇଥିପାଇଁ ତ ମୁଁ ଅଛି ଏ କାର୍ଯ୍ୟକ୍ରମରେ ଖୁସି ଖୁସି ହୁର୍ସି। Welcome କରିବା ଦୁଇ ପରିବାରଙ୍କୁ, ଅନୁରାଧା ପରିବାର ଆଉ ତାଙ୍କ ସହିତ ଆସୁଛନ୍ତି ସିନ୍ଦୁରର ଅଧିକାର ପରିବାର।
ଅନୁରାଧା ପରିବାରକୁ ଅଲ୍ the best କହିବାକୁ ଚାହିଁବି। କିଛି ବି ଜିନିଷକୁ ଦେହକୁ ନେବାନି। ଗେମ୍ ସରିଲା ପରେ, ସବୁ ସରିଲା ପରେ ପୁରା ବିନ୍ଦାସ।
ମାନେ ତାଙ୍କ କହିବା କଥା, ସେ ଜିତିଲେ ତମେ ମନ ଦୁଃଖ କରିବ ନାହିଁ।
ଆମେ କେବେ ବି ମନ ଦୁଃଖ କରୁନା।
କାହିଁକି? ତମେ କେବେ ଜିତିବାକୁ ଚାହୁଁନା?
ନା, ଆମେ ସବୁବେଳେ ଜିତିକି ଆସିଛୁ ବା। ଦିଲ ସେ ଆମେ ଜିତି ଯାଇଛୁ। ଜିତିନୁ?
ଆଜ୍ଞା।
ଓକେ, କ'ଣ କହିବ ବିପକ୍ଷ ପରିବାରକୁ?
ବେଷ୍ଟ ଅଫ୍ ଲକ୍। ହାର ଜିତ ତ ଲାଗିକି ରହିଛି। ଜିତିବା ବି ଆମ ତରଙ୍ଗ ପରିବାର, ହାରିବା ବି ଆମ ତରଙ୍ଗ ପରିବାର।
ବାସ୍ ବାସ୍।
ନାଇଁ, ତରଙ୍ଗ ପରିବାର ଭିତରେ ଅନୁରାଧା ପରିବାର ଆଉ ସିନ୍ଦୁରର ଅଧିକାର ପରିବାର।
ଆମେ ଦି ପଡ଼ୋଶୀ ବା, ତ ସେଥିରେ ହାର ଜିତ କ'ଣ ଅଛି?
ମାନେ ଯୁଦ୍ଧ ଆରମ୍ଭରୁ ସଲାସୁତୁରା।
ହଁ,
ହଁ, ମିଠା ଆସିଲେ ତାଙ୍କ ଘରୁ ଆସିଲେ ଆମ ଘରକୁ ଆସିବ, ଆମ ଘରକୁ ଆସିଲେ ତାଙ୍କ ଘରକୁ ଯିବନି।
ବାସ୍ ବାସ୍, ବଢିଆ, ଯିବନି।
ଓକେ, ଦୁଇ ଦଳର ଯୋଦ୍ଧାମାନଙ୍କୁ ମୁଁ ଅନୁରୋଧ କରିବି ନିଜ ନିଜର ସ୍ଥାନ ବାଛିକି ବସିଯାଆନ୍ତୁ।
ଚିପୁଡ଼ି ଦେଲୁ ଦିଲଟା, ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ।
ତମର ଆଧାର କାର୍ଡ଼ ହେଇଛି?
ଆଧାର କାର୍ଡ଼ଟା ମୁଁ ଆପ୍ଲାଏ କରିଛି। ମୋତେ 18 ବର୍ଷ ଆକ୍ଚୁଆଲି ହେଇନି, 12 ବର୍ଷ ହେଇଛି ଏବେ।
12 ବର୍ଷ କ'ଣ? ତମକୁ ତ ଲାଗୁଛି 7-8 ବର୍ଷ। ତମେ ତ ତୃତୀୟରେ ପଢୁଥିବ ବୋଧେ।
ତୃତୀୟ ନାହିଁ, ଆପଣ ଭୁଲ।
ଓକେ, ଏ ଛୁଆ ଟିକେ ଟିକେ କେୟାର ନେବ ଏ ପିଲାଟାର, ହେଲା। ଆମର ଅଛି କ୍ଷୀର ଫିର, ପାଉଡର ଫାଉଡର ଅଛି, ଛତୁଆ ଫତୁଆ ବି ଖାଇବାକୁ ଦେବ। ତରଙ୍ଗ ପରିବାର ମହାମୁକାବିଲା, ଯୋଉ ବଡ଼ ପରିବାରଟି, ଏ ବଡ଼ ପରିବାରର ମୁରବୀ ହେଲେ ଆମର ପ୍ରିୟ ସମ୍ମାନୀୟ ଜଜେଶ ମହୋଦୟ। ଚାଲନ୍ତୁ welcome କରିବା ଓଡ଼ିଶାର ୟଙ୍ଗେଷ୍ଟ ଡ୍ୟାସିଂ ହିରୋ ବବି ମିଶ୍ର ଆଉ ତାଙ୍କ ସାଙ୍ଗରେ ଆସୁଛନ୍ତି ଡ୍ରିମ୍ ଗାର୍ଲ ଚୁଲବୁଲି ନାୟିକା ପ୍ରିୟା ଚୌଧୁରୀ। ପ୍ରିୟା।
ୟେସ୍।
ବହୁତ ସିଜନ-9 ପର୍ଯ୍ୟନ୍ତ ତୁମେ
ରୋ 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 ରୋ। ସବୁବେଳେ ଏମିତି ହେଉଛି, ମୁଁ ଆସିଛି, ଛିଡ଼ା ହେଉଛି, ତମେ ମୋର ଅନୁଭୂତି ପଚାରୁଛ, ଏକ୍ସପିରିଏନ୍ସ ପଚାରୁଛ, ମେମୋରିଜ୍ ପଚାରୁଛ, ବହୁତ ସାରା କ୍ୱେଶ୍ଚିନ୍ସ କରୁଛ। ଏଟା ସବୁବେଳେ ତ ସେମ୍ ହେଇଯାଉଛି ନା। ସୋ ଆଜି କିଛି ଡିଫରେଣ୍ଟ ହବ।
ଡିଫରେଣ୍ଟ ମାନେ?
ଡିଫରେଣ୍ଟ ମାନେ ସବୁବେଳେ ତମେ ମୋତେ ପଚାରୁଛ, ଏତେ ସାରା ସିଜନ୍ ଜଜ୍ ହେଲାଣି, ତମର ଅନୁଭୂତି କ'ଣ? ତ ମୁଁ ଆଜି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ପଚାରୁନ।
ତମର ଅନୁଭୂତି କ'ଣ ଅଛି?
ଅନେକ ଦିନର ଦରଦି କଥା ମୁଁ କାହାଗେ କହିପାରୁନି।
କାହା ଆଗରେ କହିପାରୁନି ମାନେ ତୁମେ ମୋ ଆଗରେ କହୁନ, ମୁଁ କାହାକୁ ବି କହିବିନି।
କାହାକୁ କହିବନି ନା?
ଜମା ବି ନାହିଁ, ବିଲକୁଲ ବି ନାହିଁ। ପ୍ରମିସ୍।
ସତ୍ତା ପକ୍କା ପ୍ରମିସ୍?
Promise, promise, promise.
ଗୋଟେ ମିନିଟ୍। ଜହ୍ନ ଉଇଁଥିବ, ତାରା ଫୁଟିଥିବ, ସୁଲୁ ସୁଲିଆ ପବନ ବହୁଥିବ, ଆଉ ସେତିକି ବେଳେ,
ତା ନା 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 ନା,
ସେତିକି ବେଳେ,
ଲା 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 ଲା,
ସେତିକି ବେଳେ ତୋ ଛାତି ତଳେ, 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 ତୋ ଛାତି ତଳେ,
ବାକ୍, କ'ଣ ହେଲା?
ତୋ ଛାତି ତଳେ ଆଉ ମନ।
ରେଲ ଗାଡ଼ି ଖାଲି ଛୁଟୁଥିବ, ଆହା, ଚୁକ୍ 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 ଚୁକ୍।
ଜହ୍ନ ତମ ପାଖରେ ଅଛି, ତାକୁ ଦେଖିଲେ ଅଟୋମେଟିକ୍ ତମ ଲିରିକ୍ସ ଗୁଡ଼ା ମନେ ପଡ଼ିବା କଥା।
ସିଜନ-9 ଯାଏ ପହଞ୍ଚିଲୁଣି, ଏମିତି ଇମ୍ପ୍ରେସ୍ କରିବି, ସେମିତି ଇମ୍ପ୍ରେସ୍ କରିବି, ଗୋଟେ ଢଙ୍ଗରେ ଗୀତର ଲିରିକ୍ସ ବି ମନେ ରଖିପାରୁନ ମୋ ପାଇଁକା। ଇମ୍ପ୍ରେସ୍ କ'ଣ ହେବି ମୁଁ?
ଆଚ୍ଛା, ୟା ପରଟା କ'ଣ ଗାଇଲ?
ଗଭାରୁ ଗଜରା ତୋର ଗାଈ ଖାଇ ଗଲେ ଅଲୋ କଣ ହବ?
Cut it, cut it, cut it, cut it. ଏଠି ଗଭା କାହିଁ ଗଜରା ଲାଗିବ, ଗାଈ ଖାଇବ? ତ ଟୋଟାଲ ତ କେରା ହେଇକି ବହୁତ ଝୁଲୁଛି ତଳ ତଳ ହେଇକି, ଗଭା କାହିଁ?
ଗଭା ନଥିଲେ ବି ଆମେ ଚିନ୍ତା କରୁ।
ଗଭାରୁ ଗଜରା ତୋର ଗାଈ ଖାଇ ଗଲେ ଆଲୋ କଣ ହବ? ଆଲୋ କଣ ହବ?
ମୁଁ ଆଉ ଥରେ ଆଣି ବାନ୍ଧିଦେବି।
ଆମେ ଟିକେ ବସିବା କି?
ଚାଲୁନାହାନ୍ତି, ବହୁତ ବହୁତ ସ୍ୱାଗତ।
ନେକ୍ସଟ ଟାଇମ୍ ଟିକେ ଲିରିକ୍ସଟା।
ଆରମ୍ଭ କରିବା ଡ୍ୟାନ୍ସ ଧମାକା। ପ୍ରଥମ ଜବରଦସ୍ତ ଧମାକା ନେଇକି ଆସୁଛନ୍ତି ସିନ୍ଦୁରର ଅଧିକାର ପରିବାର।
रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शौक नजर के जो पेच लड़ाने जाएगी। अरे बहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका? शक्ल से जितना नेक है तू, कसम से उतना फेक है तू, पड़ गया क्यों गले तुम छल्ले की तरह। अरे चिपक के सेलो टेप जैसा लगा हुआ है चेप जैसा, ना किसी काम का निठल्ले की तरह। बस ढूंढ रहा है मौका, खुल के मारेगा चौका, बाई चांस किसी लड़की का जहाँ झुमका गिरा रे। What झुमका?
झुमका गिरा रे बरेली के बाजार में, झुमका गिरा रे बरेली के बाजार में, झुमका गिरा झुमका गिरा झुमका गिरा, झुमका गिरा रे बरेली के बाजार में, झुमका गिरा रे।
What झुमका?
ଆକ୍ଚୁଆଲି କାହା ଝୁମକା ହଜିଥିଲା?
ପ୍ରିୟା ମ୍ୟାମଙ୍କ ଝୁମକା ଆକ୍ଚୁଆଲି ହଜି ଯାଇଥିଲା। ମୁଁ ପୁରା ସାଇତିକି ମୁଁ ପକେଟରେ ରଖିଥିଲି, ଆଜି ଫେରେଇଦେଲି।
ଆଣ୍ଡ ଆଣ୍ଡ କେବେ ହସିଥିଲା, କୋଉଠି ହସିଥିଲା, କୋଉ ପରିସ୍ଥିତିରେ ହସିଥିଲା, ପ୍ଲିଜ ଋଷି ପଚାରିବନି, ବହୁତ ସେନ୍ସର
ନା ନା ନା, ମୁଁ ସେଗୁଡ଼ା ପଚାରିବିନି। ମୁଁ ଖାଲି ଏତିକି ଜିନିଷ ଜାଣିବାକୁ ଚାହୁଁଛି, ଇଏ ପିଲାଟା ପାଖରେ ଖୋଜିବାର ପାୱାରଟା ଅଛି ନା ନାହିଁ? ଯାହା ହଉ, କମ ସେ କମ ଇଏ ଖୋଜୁଛି, ଏ ପ୍ରୟାସଟା ତା ପାଇଁ ବହୁତ ବଡ଼ ଭଲ କାମରେ ଲାଗିବ ଆଗାମୀ ଦିନରେ।
ଭଲ ପାଇବା ଥିଲେ ଏଫର୍ଟ ଅଟୋମେଟିକଲି ଆସିଯାଏ, ସବୁ ପାଇଯିବ।
ପାଇଯିବ। ଭଲ ପାଇବା ଥିଲେ ଯାହାର ହଜିଥିବ ତମେ ପାଇବ।
ଭଲ ପାଇବାରେ ଲୋକ କଣ କଣ ପାଇଛନ୍ତି, କଣ କଣ ହଜେଇ ସାରିଛନ୍ତି, ଏଇଟା ଗୋଟେ କଥା ଝୁମକା।
ଯେ ମୁଁ ତ ଭଲ ପାଉଛି ନା, ମୁଁ ତ କାହିଁ ପାଉନି।
କାହାକୁ ଭଲ ପାଉଛ?
ମୁଁ
କାହାକୁ?
ଛାଡ଼।
ଏପଟେ ଏପଟେ ଅନେଇ କୁହ, ୟାଙ୍କ ଆଖିକୁ ଅନେଇ କୁହ, କାହାକୁ କାହାକୁ?
ଭଲ ପାଇବା କଥା।
ପ୍ରକୃତରେ ବରେଲିର ବଜାରରେ ଯେଉଁ ଝୁମକା ହଜିଥିଲା, ଆଉ ଝୁମକା ପାଇଲା ପରେ ଯେଉଁ ଖୁସିଟା ଆସେ, ତମମାନଙ୍କ ପରଫର୍ମାନ୍ସ ଦେଖିଲା ପରେ ସେଇ ପାଇବାର ଖୁସିଟା ମିଳିଲା, ପ୍ରିୟାଙ୍କୁ ମିଳିଲା, ମୋତେ ମିଳିଲା।
Thank you sir.
Fantastic performance ଥିଲା, ବହୁତ ବଢ଼ିଆ। ମୋର 10-20 ବର୍ଷର କଥା ବି ମୁଁ ତଳର କଥା ମୁଁ ମନେ ପକାଇ ପାରିଲି।
ଆକ୍ଚୁଆଲି ଆପଣ ହେଉଛନ୍ତି ଆଲବମ୍ କିଙ୍ଗ। ଓଡ଼ିଶାରେ ଯେମିତି ଗୀତ ହୁଏ, ଯେମିତି ଆଲବମ୍ସ ହୁଏ, Bobby sir still he is the king. ତ ମୁଁ ଚାହିଁବି ଆପଣ ପ୍ଲିଜ୍ ରିକ୍ୱେଷ୍ଟ, ଅନୁରୋଧ ଯାହା ବି ଭାବିପାରିବେ, ପ୍ଲିଜ୍ ଆପଣ ଏଇଠି ଆସନ୍ତୁ, ଡାନ୍ସ ଆମ ସାଥିରେ ଟିକେ କରିବେ।
You are my right choice baby, ତୁ କହିଲେ ତୋ ପାଇଁ ଜାନ ଦେବି। You are my right choice baby, ତୁ କହିଲେ ତୋ ପାଇଁ ଜାନ ଦେବି। ତୁ ବି ଓକେ, ମୁଁ ବି ଓକେ, ତୁ ବି ଓକେ, ମୁଁ ବି ଓକେ, କାଇଁ ନବା ଟେନସନ। भाड़ में जाए थर्ड पर्सन, भाड़ में जाए थर्ड पर्सन।
ତୁ ଆଣ୍ଟିନା ମୁଁ ତ କଲର ଟିଭି, ତୋ ନାଁ ମୋ ଦିଲରେ ଲେଖିଦେବି। ତୁ ବି ରେଡି, ମୁଁ ବି ରେଡି, ତୁ ବି ରେଡି, ମୁଁ ବି ରେଡି, ଖୋଲି ବୋଲ ଭଟେସନ। भाड़ में जाए थर्ड पर्सन, भाड़ में जाए थर्ड पर्सन।
ପ୍ରିୟା, କେମିତି ଲାଗିଲା ବବି ଭାଇଙ୍କର ଡ୍ୟାନ୍ସ ନୁହଁ, ଇତି ଆଉ ଆରବଙ୍କର ପରଫର୍ମାନ୍ସ?
କହିବା ଦରକାର, ଇତି ଆଣ୍ଡ ଆରବ ସବୁବେଳେ ହିଁ ଷ୍ଟେଜ୍ ଫାଡ଼ିକି ରଖିଥାନ୍ତି ଯେତେବେଳେ ବି ଆସିଥାନ୍ତି। ଆଣ୍ଡ ୱାନ୍ସ ଅଗେନ୍ ତାଙ୍କ କମାଲ ଦେଖିଲେ, ଦୁଇ ଜଣ ଯାକ ବହୁତ ହି ପ୍ରଫେସନାଲ ଆଉ ବହୁତ ହି amazing dancer, very nice.
ବହୁତ ବହୁତ ଧନ୍ୟବାଦ ପ୍ରିୟା।
Thank you so much ma'am.
Competition is very high. ହଁ।
ମ୍ୟାମ୍, ଆପଣଙ୍କୁ ଝୁମକାଟା କେମିତି ଲାଗିଲା?
ୟେସ୍, ଏଇଟା ତ କେବଳ ଆରବ ହିଁ ଜାଣିଛନ୍ତି ମୁଁ ଝୁମକାଟା କୋଉଠି ଗଳିଲି। ବଟ୍ ଆରବ, ପାଇଲ କୋଉଠୁ?
ଆପଣଙ୍କ ପଛେ ପଛେ ଯାଇଥିଲି ବରେଲି କି ବଜାର ମେ, ପାଇଗଲି।
ସେଇଠୁ ନେଇକି ଆସିଲା ନା?
ଆଉ ଲୋକମାନେ ଯାଇପାରନ୍ତିନି ନା, ବାସ୍।
ଲୋକ ଖାଲି କହୁଥାନ୍ତି।
ନାଇଁ ନାଇଁ, ମୁଁ ଏତେ ତଳେ କାମ ମୋର ନାହିଁ ନା।
ବାସ୍। ସେ ତମେ ତ ଲିରିକ୍ସ ଭୁଲି ଯାଉଛ, ଝୁମକା ତ ବହୁତ ଦୂରର କଥା।
ଆରେ ମୁଁ ଯୁଆଡ଼େ ଯାଏ ସବୁବେଳେ ଉପରକୁ ଅନେଇକି ଯାଏ। ମୁଁ କ'ଣ ଏମିତି ଝୁମୁକା ଖୋଜିଲେ ତଳକୁ ଅନେଇ ଯାଉଥିବି ନା କ'ଣ ଖୋଜିବି କୋଉଠି? ଆଉ ଯୋଉ ଲୋକଙ୍କର ତଳ ମନୋବୃତ୍ତି ରହିଛି ସେ ସବୁବେଳେ ତଳକୁ ଖୋଜି ଖୋଜି ଯାଉଥିବେ, କୋଉଠି କିଛି ପଡ଼ିଲେ କି।
ଯେଉଁ ଲୋକ ତଳକୁ ଲହିଁକି ଚାଲିଛି ନା, ସିଏ ସମସ୍ତଙ୍କଠୁ ମାନେ ଯାହା ବି ହଉ ଆଶୀର୍ବାଦ ନେଉଛି, his grounded ଗ୍ରାଟିଟ୍ୟୁଡ଼ ଭାବରେ ବି ଆମେ ଭାବିପାରିବା। ତ ମୁଁ ସେଇ ଭାବରେ ଯାଇଥିଲି ଭାଇ।
ତା ଭିତରେ ବି ଆଶୀର୍ବାଦ ସାଙ୍ଗରେ ବି ଆଉ ଅଲଗା।
ସବୁ ଆଶୀର୍ବାଦ ସହିତ ବହୁତ ସବୁ ବାକି ସବୁ ତ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଇତି ଆଉ ଆରବ। Please take your seat. ସିନ୍ଦୁରର ଅଧିକାର ପରିବାରର ଇଏ ଜବରଦସ୍ତ ପରଫର୍ମାନ୍ସକୁ ଟକ୍କର ଦେବା ପାଇଁ ଆସୁଛନ୍ତି ଅନୁରାଧା ପରିବାର।
ରାତି ପାହିଲେ ମୁଣ୍ଡ ଆଉଁସି ନିଦରୁ ଉଠାଉ ତୁ, କୋଉଠି ହଜିଲା ସେ ମିଠା ସମୟ, ମିଳୁନି ଖୋଜିଲେ ମୁଁ। ଡର ଲାଗିଲେ ଝୁଣ୍ଟି ପଡ଼ିଲେ ପାଖେ ହେଇଯାଉ ଠିଆ, କୋଳରେ ଟିକେ ମୁଣ୍ଡ ଆଉଜେଇ ଶୁଣେ ତୋ ଧୋବାଇଆ। ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା। ମନେ ପଡ଼ିଗଲେ ତୋ ଗେହ୍ଲା କଟ ଓଠୁ ଆପେ ହସ ଝରିଯାଏ। କେତେ ଦୁଷ୍ଟ ହୁଏ ତଥାପି ମାଲୋ ତୋ ପାଇଁ ମୁଁ ସୁନା ପିଲାଟିଏ। ଝରାଏ ଲୁହ କେତେ ଆଖିରୁ ତୁ ମନେ ପଡ଼ିଲେ ମା, ଛୁଆ ଧନ, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା, ଓ ମା ମୋ ମା।
ମା ଉପରେ ଯେତେବେଳେ ଆଲୋଚନାକୁ ଆସେ କି ମା ଉପରେ ଗୀତ ହୁଏ କି ନାଚ ହୁଏ, ତା ମନ ଭିତରେ ଧନଶ୍ରୀ ମାନୁଛି, ମୋ ମନ ବି ଏଠି ଭାରାକ୍ରାନ୍ତ ହେଇଗଲା। ଦୁନିଆରେ ଯଦି ସବୁଠୁ ଅଧିକ କାହାକୁ ଭଲ ପାଇଥାନ୍ତି, ତାହେଲେ ମାକୁ ଭଲ ପାଇଥାନ୍ତି।
ମାଙ୍କ ପାଇଁ ଆକ୍ଚୁଆଲି ୱାର୍ଡ଼ କିଛି ନାହିଁ ମୋ ପାଖରେ। ଏମିତି କିଛି କନସେପ୍ଟ ଦେଖିଲେ ଫିଲ୍ ହୁଏ କି ଆମେ କେତେ ବ୍ଲେସ୍ଡ, ଆମ ମୁଣ୍ଡ ଉପରେ ମା ବାପାଙ୍କର ହାତ ଅଛି। ଜୀବନରେ କିଛି ବି ଚାଲିଥାଉ, ତା ପଣତ କାନି ତା କୋଳରେ। ଆକ୍ଚୁଆଲି ସମସ୍ତେ ଯେଉଁମାନଙ୍କର ମା ବାପା ଅଛନ୍ତି, ସମସ୍ତେ ସେ ଲୁହ ପୋଛିଦିଏ, ସେ ନିଜେ ନିଜେ ଜାଣିଯାଏ। ଆଣ୍ଡ ମୋତେ ବେଳେବେଳେ ଏଇ ଜିନିଷଟା ବି କଷ୍ଟ ଲାଗେ କି ଗୋଟେ ଟାଇମ୍ ଆସିବ, ମୋ ମୁଣ୍ଡ ଉପରେ ବି ସେ ହାତ ଯିବ। ଝିଅ ଜନ୍ମ ତ କୁହନ୍ତି ନା ପର ଘରକୁ। ଏସବୁ କନସେପ୍ଟ ଦେଖିଲା ବେଳକୁ ମୋ ରୁମ ବି ଆକ୍ଚୁଆଲି ଟାଙ୍କୁରି ଯାଉଛି ଯେ କୁହନ୍ତି ନା, ମୁଁ ସେ ଜିନିଷଟା ଇମାଜିନ୍ ବି କରିପାରୁନି କି ମୋ ଲାଇଫ୍ରେ ବି ସେମିତି ଟାଇମ୍ କେବେ ଆସିବ। ଆଣ୍ଡ ମୁଁ କିଛି ଆଉ କହିପାରିବିନି, ବାସ୍ ମା, ଆମେ ବହୁତ ବ୍ଲେସ୍ଡ କି ଆମ ପାଖେ ଆମ ମା ଅଛନ୍ତି।
ତିଳୋତ୍ତମା।
କଣ୍ଟେଣ୍ଟଟା ଦେଖିକି ଆକ୍ଚୁଆଲି ମା କଥା ମନେ ପଡ଼ିଗଲା। ସ୍ପେଶିଆଲି ମାଆମାନଙ୍କ ଉପରେ ଯେଉଁ ଗୀତ ସବୁ ହେଇଥାଏ, ସେସବୁ ଶୁଣିଲେ ମୋତେ ଅଟୋମେଟିକାଲି ମା କଥା ମନେ ପଡ଼ିଯାଏ, କାହିଁକିନା ସେକେଣ୍ଡ କରୋନାରେ ମା ଚାଲିଯାଇଥିଲା, ସେଇଟା ତମେ ଜାଣିଛ। ସେଥିପାଇଁ ବେଶୀ ମନେ ପଡ଼ିଗଲା। କାଫି ମିସ୍ କରୁଛି। ବର୍ତ୍ତମାନ ଟାଇମ୍ରେ ଯେହେତୁ ଦେହ ବି ଖରାପ ହେଇଛି, ମାନେ କାଲି ରାତିରେ ବି ଇନଫ୍ୟାକ୍ଟ ଭାବୁଥିଲି, କାଶ ମା ଥିଲେ ହୁଏତ କିଛି କରିକି ଦେଇଥାନ୍ତା। ବହୁତ ମିସ୍ କରୁଛି ଇନଫ୍ୟାକ୍ଟ।
ଅନେକ ପିଲାମାନେ ଅଛନ୍ତି, ମାମାନଙ୍କ କଥା ମନେ ପଡ଼ିଲେ ସେ ଲୁଚି ଲୁଚି କାନ୍ଦନ୍ତି, ବରଂ କାହାକୁ ଦେଖେଇ କାନ୍ଦନ୍ତି ନାହିଁ। ମୁଁ ବି ଦେଖିଛି ବିଚିତ୍ର ଦୁନିଆ ଭିତରେ ଗୋଟେ ମା ତା ବର୍ଷାରେ ତା ଛୁଆକୁ ଜୀବନ ଦେଇକି ବଞ୍ଚଉଥିବା ବେଳେ ଆଉ ଗୋଟେ ମା ଜନ୍ମ କରିଥିବା ଛୁଆଟାକୁ ଆଖି ଆଗରେ ଖାଇଯାଉଛି। ତେଣୁ ଏ ଦୁଇ ପ୍ରକାରର ମା ମୁଁ ଅଙ୍ଗେ ଲିଭେଇଛି। ଯେଉଁମାନଙ୍କର ମା ନାହାନ୍ତି, ମୁଁ ସେମାନଙ୍କୁ ଏତିକି ସାନ୍ତ୍ୱନା ଦେବି ଯେ ନଥିଲେ କ'ଣ ହେଲା, ଆମର ପ୍ରତ୍ୟେକ ଦୁଃଖ ସୁଖ ଅସୁବିଧା ସୁବିଧାରେ ସେ ଆମ ପାଖରେ ଥାଆନ୍ତି, ନହେଲେ ଆମେ ଆଗକୁ କେମିତି ଆସିଥାନ୍ତେ? ବାহ, ଏକଦମ ଟ୍ରେମେଣ୍ଡସ୍, ଜୀବନ୍ତ କରିଦେଲ ଏଇ ଆକ୍ଟଟିକୁ, ବହୁତ ବଢ଼ିଆ, ଏକଦମ ସୁନ୍ଦର କଲ।
We are very lucky କି ଆମେ ଏତେ ବଡ଼ ହେଲା ପରେ ବି ଆମ ପେରେଣ୍ଟସ୍ ଆମ ସହିତ ଅଛନ୍ତି। ବଟ୍ ଯେଉଁମାନଙ୍କ ପାଖେ ପେରେଣ୍ଟସ୍ ନାହାନ୍ତି, ଭଗବାନ କରନ୍ତୁ ତାଙ୍କୁ ସେତିକି ପାୱାର, ସେତିକି ସୁପର ପାୱାର, ସେତିକି କିଛି ଗୋଟେ ମିରାକଲ୍ କରନ୍ତୁ କି ସେମାନେ ବି ଲାଇଫଟାକୁ ମାର କମି କେବେ ମେହସୁସ ନ କରନ୍ତୁ, କାହିଁକିନା ଯିଏ ସେ କମି ମେହସୁସ କରିବ, ସାୟଦ ବଞ୍ଚିବା ହିଁ ବହୁତ ଡିଫିକଲ୍ଟ ହେଇଯିବ। And when it comes to performance, ଏତେ ବ୍ୟୁଟିଫୁଲ୍, ଏତେ ଇମୋସନାଲ୍ ପରଫର୍ମାନ୍ସ ଥିଲା। ଆଣ୍ଡ ତମ ଦୁଇ ଜଣଙ୍କର ଏକ୍ସପ୍ରେସନ୍ସ, ତମ ଦୁଇ ଜଣଙ୍କର ବଡି ଲାଙ୍ଗୁଏଜ୍, ତମ ଦୁଇ ଜଣଙ୍କର କୋରିଓଗ୍ରାଫି ୱାଜ୍ ଭେରି ନାଇସ୍। ଆଉ ତମେ ଦୁଇ ଜଣ ଏତେ ବ୍ୟୁଟିଫୁଲି ତାକୁ ପରଫର୍ମ କଲ, ଯିଏ ଦେଖୁଥିବ, ମାନେ ଯିଏ ଫିଲ୍ କରିପାରୁଥିଲା, I M sure କି ଘରେ ବସିକି ଯେଉଁ ଅଡ଼ିଏନ୍ସ ମାନେ ଦେଖୁଥିବେ, ତାଙ୍କର ବି ଗୁଜ୍ ବମ୍ସ ହେଇଯାଉଥିବ।
Thank you.
It was very nice, very beautiful.
ବହୁତ ବହୁତ ଧନ୍ୟବାଦ ପ୍ରିୟା। ବବି ଭାଇ।
ଏଇ ଯେଉଁ ପରଫର୍ମାନ୍ସଟା ଥିଲା, ଏଥିରେ ବହୁତ ଅଭିନୟ ଥିଲା, ବହୁତ ବଢ଼ିଆ କରିଛ। ମୁଁ ଚାହିଁବି ଆଗକୁ ଆହୁରି ଭଲ କରିବା ପାଇଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ବବି ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ଖେଲା হবে, ଖେଲା হবে, ଖେଲା হবে। ନାକ ମାଧ୍ୟମରେ ପାଇପ୍ ନେବେ, ପାଇପକୁ ଆଗ ବୋଟଲରେ ଭରିବେ। ବାଟରେ ଥିବେ ପରିବାରର ଜଣେ ସଦସ୍ୟ, ତାଙ୍କୁ ମଧ୍ୟ ନାକ ମାଧ୍ୟମରେ ନାକରେ ନାକରେ ପାଇପକୁ ସିଫ୍ଟ କରିବେ, ହାତ ଲାଗିବ ନାହିଁ।
ଆଟ୍ ଏ ଟାଇମ୍ 3 ମିନିଟ୍ ଭିତରେ ଦୁଇଟି ପରିବାର ଖେଳିବେ। ପ୍ରତ୍ୟେକ ପରିବାରର ତିନି ତିନି ଜଣ ମେମ୍ବର ଏଇ ଖେଳ ଖେଳିବେ। ତ ସିନ୍ଦୁରର ଅଧିକାର ପରିବାରରୁ କୋଉ ତିନି ଜଣ ଆସିବେ ନାକରେ ଖେଳ କରିବା ପାଇଁ?
ଧନଶ୍ରୀ, ଆରବ ଆଣ୍ଡ ମହିମା।
ଅନୁରାଧା ପରିବାରରୁ କିଏ ସେ ଆସିବେ?
ୟଶରାଜ, ଦାସବାବୁ ଆଉ ଏଲିନା।
ରେଡି, ଷ୍ଟେଡି, ଗୋ। ହାତ ନାହିଁ, ହାତ ନାହିଁ। ନାକରେ ନାକରେ ଖେଳ। ଯାହାର ନିଶ ଅଛି ତାର ଡବଲ ଖେଳ। ଆହା, ପାଟିରେ କାମୁଡ଼ି ପକେଇଲା ରେ ପୁଅ।
ଯାଉନୁ, ଆରେ ଯା।
ଆଉ ଗୋଟେ। ରେଡି, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଏଉଠୁ, ଏଉଠୁ, ନାଇଁ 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 ନାଇଁ।
ସେ ଅଧା ବାଟ ଧରିକି ଚାଲି ଚାଲି ପଳେଇ ଆସୁ।
ଏଉଠୁ ଲଗେଇକି ବାହାରିବ, ହାତ ଛାଡ଼ିଲା ପରେ ବାହାରିବ।
ନାକରେ ଧ।
ରେଡି, ବାସ୍, ରେଡି।
ଜଲ୍ଦି ତୁ ଇମିଡିଏଟଲି ଯା, ନାକରେ ଧରିକି ଆସି ଛିଡ଼ା ହେଇଥା।
କେତେ ସୁନ୍ଦର ଲାଗୁଛି।
ନାଇଁ, ନାଇଁ।
ନାକରେ ପାଇପ୍ ଗୁଡାକ ଧରିଲା ପରେ ଓଠ ଗୁଡାକ ପୁରା।
ନେଇକି ଆସ। ନାଇଁ, ତୁ ଆସିକି ଛିଡ଼ା ହେଇଯାଉନୁ, କିଛି ପ୍ରୋବ୍ଲେମ ନାହିଁ।
ହାତ ଲାଗିବନି ଟେବୁଲରେ।
ହାତ ଲାଗିବନି।
ପ୍ରାଚୀ, ତୁ ଆସିକି ଛିଡ଼ା ହେଇଯା, କିଛି ପ୍ରୋବ୍ଲେମ ନାହିଁ।
ହାତ ଟେବୁଲରେ ଲାଗିବନି। ହାତ ଟେବୁଲରେ ଲାଗିବନି। ଓହୋ ଓହୋ। ବାহ, କେଡ଼େ ଆନନ୍ଦରେ ଚାଲିଛନ୍ତି ନିଶ ଥିବା ବ୍ୟକ୍ତି। ନିଶ ବଡ଼ ଅକଳ।
ମାନେ ସେ ଗୋଟେ ବି ଗଳି ନାହାନ୍ତି ଏପର୍ଯ୍ୟନ୍ତ। ଛାଡ଼ିଦିଅ, ଗିଭ୍ ଅପ୍ କରିଦିଅ।
ଭାଇ, ଦୌଡ଼ିକି ଯାଅ, ନିଶ କାଟି ଦେଇକି ପଳେଇ ଆସ। ହାତ ଲାଗିବନି ଟେବୁଲରେ। ନିଶ ତମେ ବସେଇକି ଆଉ ଜଣଙ୍କୁ ପଠେଇ ପାରିବ। ଓକେ, ଚାଲୁ ଦେଖି ଦେଖି।
20 seconds more. 6,
5,
4, 3, 2,
2, 1। ଆରମ୍ଭ କରିବା ଠରାଠରି। ଠରାଠରି ମାନେ ଡମସରାଜ। ଡମସରାଜରେ ପ୍ରଥମ ଚିଟ୍ ଉଠେଇବେ ଅନୁରାଧା ପରିବାରରୁ ନୁହଁ, ସିନ୍ଦୁରର ଅଧିକାର ପରିବାରରୁ। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ, 3 words.
ହଁ।
ହଁ।
ଆଉ କଣ?
ରା ହରା ହରି।
ହରି।
ହରି ଭାଇ ହାରେ ନାହିଁ।
ହରି ଭାଇ ହାରେ ନା।
କଣ ହେଇଛି?
ହରି ଭାଇ ହାରେ ନା।
ଏକଦମ ସଠିକ ଉତ୍ତର। ହରି ଭାଇ ହାରେ ନା ଓଡ଼ିଆ ସିନେମାର ନା। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ ରୂଢ଼ି।
ଚାଲିବା।
ବାଟର ଦୋଷ। ଚାଲି।
ଚାଲି ଚାଲି ପଳେଇବ ନା କଣ ତାଙ୍କ ପାଖକୁ?
ଜବରଦସ୍ତି। ପଛକୁ ଟାଣିବା।
ହାତ ଧରିବା।
ବାବା ପାଟି ବାପା ନାହିଁ।
ଜିଭ ଜ।
ଭ।
ଆରେ ଆବା ମାମା ଏମିତି ନାହିଁ।
ଭ ଭ। କାନ କା। କାନ୍ତାରା। ଧରିବା। କଥ କଥାନ୍ତ।
କଥାନ୍ତର।
କଥ କଥ ର କଥର ରି କଥରେ।
7, 6, 5, 4, 3, 2, 1, time up.
Zero time out. ଧୀର କଥାରେ ବୈରୀ ବସ ଓଡ଼ିଆ ରୂଢ଼ିର ନାମ। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ ରୂଢ଼ି। ଦ ଧ।
ନା।
ଧ ଧା ନ।
ଧାନ ପ ପା।
ପାଣି।
ଧାନ ଅଲଗା ହେଇଗଲା, ଧାନ ଗଲା ଗୋଟେ, ଧାନ ପା ଆଉ ଧାନ ପେ, ପେ
ଚ।
ଚ ପେ ଛ ଛ ଟ।
ତ। ତ।
ଧାନ ପେଟ, ଧାନ ପେଟକୁ, ଧାନ ପେଟରୁ ବ
ଧାନ ପେଟରୁ ବ ବା ଲ ଲୁ, ଧାନ ପେଟରୁ ବାଳୁଙ୍ଗା।
2, 1, 0, time out. Odia ରୂଢ଼ିର ନାମ ଥିଲା ଧାନ ପେଟରୁ ବାଳୁଙ୍ଗା ଜାତ। ସମୟ ଆରମ୍ଭ ହେଉଛି ଏବେ।
ହିନ୍ଦୀ, ଓଡ଼ିଆ, ଇଂଲିଶ।
ପାଞ୍ଚଟା।
ପାଞ୍ଚଟା ୱାର୍ଡ, ପାଞ୍ଚଟା ୱାର୍ଡ।
ଆ।
ଆ, ଅ,
ଅ, ଘ।
ଘ,
ଘେ, ଅଘେ।
ଅଘ, ଚୁ, ଚୁଟି, ଚୁ, ଚ,
ବାଳ।
ହବନି।
ଏଇ ଏଇ ଏଇ, କଣ ଇଏ?
ବାଳ।
କ କ କ।
ଅକ, ଆକ।
ଅଘକା, ଅଘ, ଅଘା, ଅଘକା, କା,
20 seconds more.
ଅଘ କ।
କା, କ, ଅଘ,
10 seconds more. 9, 8,
ଅଘା।
ପଘା।
7, 6, 5,
ନାଚି ଦେ।
ଅଘୋରୀ।
4, 3, 2, 1, 0.
କହିଦିଅ, କହିଦିଅ, ତମ ମନ ଭିତରେ ଯାହା ସେ ତ ଠାରୁନି, କିନ୍ତୁ ତମେ କହିଚାଲିଛ।
ଅଘରୀ ଘର।
ମାନେ ଇଏ ମୁଁ ଦେଖିଛି, ଇଏ ଜଣେ ଏମିତି ଠାରିଲା ବେଳେ ସେପଟରେ କହିଚାଲନ୍ତି। ଇଏ ବୋଧେ 10 ସେକେଣ୍ଡ କି 15 ସେକେଣ୍ଡ ପୂର୍ବରୁ ଏମିତି ହେଲେଣି, କିନ୍ତୁ ତମେ ତମର କହିଚାଲିଛ ଅଘୋରୀ, ଫୁଲୁରି। ଓଡ଼ିଆ ରୂଢ଼ିର ନାମ ଅକାଳେ ନିୟମ ନାସ୍ତି। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ।
ସିଆଡ଼ୁ କୁଆଡ଼େ ଯାଉଛ, ଏତେ ଦୂର ନାହିଁ, ଏଇଠି।
ଆରେ କହ ଓଡ଼ିଆ।
ଓଡ଼ିଆ।
ଦିଟା ୱାର୍ଡ। ବ ବା।
ବ ବା। ବାବୁ।
ବାବୁ, ବାବୁ, I love you.
ହଁ, କିଏ କହିଲା?
ବାବୁ ଭାଇଜାନ, ବାବୁ।
ଗ।
ଗା ସୋ ବାବୁ। ବାବୁ ପରେ ନେକ୍ସଟ କ'ଣ? ନେକ୍ସଟ କ'ଣ? What?
ବାବୁ, ଦେନ୍ ଗ।
ଗ ପା ପା ପାଦ।
ପ। ପ। ହଁ।
ପୁ ପୁ।
ପ।
ପ ପୁ, ବାବୁ ପରଶୁରାମ।
ପଶୁ।
20 ସେକେଣ୍ଡ ଆଉ ରହିଲା। କ'ଣ ଉତ୍ତର? ସଠିକ ଉତ୍ତର କୁହ।
ବାବୁ ପରଶୁରାମ।
ଏକଦମ ସଠିକ ଉତ୍ତର, ବାବୁ ପରଶୁରାମ। ପଢିଲ, ବୁଝିପାରିଲ, ବୁଝେଇ ପାରିବ। ସମୟ ଆରମ୍ଭ ହଉଛି ଏବେ। ସେଇଠି।
ଓଡ଼ିଆ ରୂଢ଼ି, ହିନ୍ଦୀ, ଓଡ଼ିଆ ରୂଢ଼ି, ଫିଲ୍ମ, ଶୋ, ଭାବିବା, ବସିବା, କାନ୍ଦିବା, ଲୁହ, ଲୁହ, ଲୁ, ଲୁହ, ଫାଷ୍ଟ, ଆଖି, ଲୁହ, ଆଖି, ଭାବିବା, ବସିବା, କାନ, କା, କ, କ, କନିଆ, କନିଆ।
13.
କଣ୍ଢେଇ ଆଖିରେ ଲୁହ।
କଣ୍ଢେଇ ଆଖିରେ ଲୁହ।
କଣ୍ଢେଇ।
କଣ୍ଢେଇ ଆଖିର ଲୁହ ହିଁ ସଠିକ ଉତ୍ତର। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ।
ଚାରିଟା ୱାର୍ଡ। ଫର୍ଷ୍ଟ ମୁଭି, ଫର୍ଷ୍ଟ ଆ ମ ଆମ ଆମ ଘର।
ମୁଭି। ଆ ମ ଆମ ଆମ ଘରେ ଆମ ସଂସାର, ଆମ ଘରେ ଆମ ସଂସାର।
ୟେସ୍, ଏକଦମ ସଠିକ ଉତ୍ତର, ଆମ ଘର ଆମ ସଂସାର। 46 ସେକେଣ୍ଡ ଆହୁରି ବାକି ଥିଲା। ହେଲା, ସମୟ ଆରମ୍ଭ ହଉଛି ଏବେ।
ରୂଢ଼ି ଓଡ଼ିଆ। କୁହନ୍ତୁ ଭାଇ, କୁହନ୍ତୁ, ଟ୍ରାଏ ତ କରନ୍ତୁ। ଧରିବା, ଧରିବା,
ଧରିବା, ଖୋଳିବା, ହାଣିବା, ହଳ।
ଧରିବା, ଧର।
ହାଣିବା।
ଧର।
ଧର, ଧ।
ଧର।
ଧା, ଧୀର ପାଣି ପଥର କାଟେ।
ଧାର, ଧାର।
ନ।
ଧାର।
ଧା।
ଧାର।
ଆରେ ଉ ନାଇଁ।
ଭାଇ, ଟାଇମ୍ ଅଛି, ଟ୍ରାଏ ତ କରନ୍ତୁ।
ମୁଁ ଧାନ।
ଧର।
ଧନ, ଧନ।
ଧନୁ, ଧରା।
ଭାଇ, ଭାଇ। 10 seconds. 8, 7, 6, 5, 4, 3, 2, 1. Time up.
ଯେତେବେଳେ କୌଣସି ପ୍ରକାର ପ୍ରଚେଷ୍ଟା କାମ କଲାନି, ଲାଷ୍ଟକୁ ବାଧ୍ୟ ହେଇକି ଦେଖିଲେ କେତେ ସମୟ ଆଉ ରହିଲା, କେମିତି ସରିବ ମୁଁ ପଳେଇବି। ଓଡ଼ିଆ ରୂଢ଼ିର ନାମ ଥିଲା ଧରାକୁ ସରା ମଣିବା। ଆଚ୍ଛା ଭାଇ, ଗୋଟେ କଥା, ଏଇ ଯୋଉଟା କ'ଣ?
ଏଇଟା ହଉଛି ସରା, କିନ୍ତୁ ଏଇଟା
କିଏ ସେ ଆସିବେ ବର୍ତ୍ତମାନ ସିନ୍ଦୁରର ଅଧିକାର ପରିବାରରୁ? ପାଟି କରନି, ମନେ ମନେ ପଡ଼। ସମୟ ଆରମ୍ଭ ହଉଛି ଏବେ।
ଓଡ଼ିଆ।
ସେ ଗଣିଲେଣି ଭାଇ।
6, ଓକେ। ରୂଢ଼ି 6। ଦ, ଦେ, ସ, ଦେଶ। କ, କେ, ପ, ଫ, ଫ, କେ, କେଫା।
ଦେଶ କେ ଫାଙ୍କ ଫାଙ୍କ, ଦେଶ କେ ଫାଙ୍କ, ନଈ କେ ବାଙ୍କ ନା କଣ? ନଈ କେ ବାଙ୍କ।
ଆରେ ବାପ ରେ, ଥିଲା ଦେଶ କେ ଫାଙ୍କ ନଈ କେ ବାଙ୍କ। ଆଚ୍ଛା, ୟା ଭିତରେ ଫାଙ୍କା କୋଉଠି? ଏଇ ଯୋଉ ପାଟିଟା ଫାଙ୍କ। ଆଉ
ଆଚ୍ଛା, ଏଟା ୟାର କ୍ରେଡିଟ୍ କାହାକୁ ଯିବ ଆକ୍ଚୁଆଲି?
ତମେ ବୁଝିପାରିବନି।
ଏହାର କ୍ରେଡିଟଟା ଧନକୁ ଯିବ।
ଧନଶ୍ରୀ କି ଯିବ ନା ବବି କି ଯିବ?
ହଁ, ନାଇଁ ନାଇଁ, ଧନକୁ ଯିବ,
Both, both, both.
ବୋଥକୁ ଯିବ, କାରଣ ଇଏ କହିବାଟା,
ବୋଥକୁ ଯିବ ଯେ।
ସେ ଆକ୍ଟିଂ ଏକ୍ସପର୍ଟ, ସେ କହିବା ଏକ୍ସପର୍ଟ।
ଇଏ ଆକ୍ଟିଂ ଏକ୍ସପର୍ଟ, ସେ ବୁଝିବା ଏକ୍ସପର୍ଟ। ଦି ଜଣଙ୍କୁ ଦେଇଦେବା 50-50 ମାର୍କସ।
ମାନେ ୟାର ଠାର ଠିକ ରହିଲା, ଠାର ବୁଝିବା ଲୋକ ଠିକ ରହିଲା, ଆଉ
ମାନେ ଜଡ଼ା ଠିକ ରହିଲା, ଜଡ଼ା ମା ବି ଠିକ ରହିଲା।
ମା ବି ରହିଲା। ଇଏ ଆସି ମତେ ପଚାରୁଛି, ଭାଇ କ'ଣ କେମିତି ଦେଖାଉଛନ୍ତି ମତେ ଟିକେ କହୁନାହାନ୍ତି, ମୁଠାଟା କ'ଣଟା ସେଇଟା ମତେ ଟିକେ କହିଦିଅନ୍ତୁ। ଭାଇ, ସେ ଠାର ଆମର ନୁହଁ, ସେ ଠାର ତାଙ୍କର ଶିଖା ଶିଖେଇଛନ୍ତି। ବାହାର କର ଏଇଟା। ଏ ତ ମୂଳରୁ ଯୋଉ ଅସ୍ତ୍ର ଛାଡ଼ିଲେଣି, ଆଉ କ'ଣ ହବ? ଖୋଲି ପକଉଛନ୍ତି ବୀର ଦର୍ପରେ, ବୁଝିପାରୁନ? ଆରେ ଏଇଟା ପଢି ପାରୁଛ ନା ନାହିଁ? ଆଉ ସେତିକି ତ ହବ, ଆଉ ଏତେ ସମୟ କାହିଁ ଯାଉଛ?
ମନେ ରଖ, ମନେ ରଖ ବାସ୍।
ପଢିପାରିଲ? ମନେ ରହିଲା?
ଭୁଲ କି ଠିକ କହିଦିଅ।
ସମୟ ଆରମ୍ଭ ହଉଛି ଏବେ।
ରୂଢ଼ି ଓଡ଼ିଆ ଫିଲ୍ମ।
ଓଡ଼ିଆ ଫିଲ୍ମ, ଓଡ଼ିଆ, ଓଡ଼ିଆ ଫିଲ୍ମ।
କୁହ କୁହ, ଯାହା ପାରୁଛୁ। ଛଅଟା, ଛଅଟା।
ଛଅଟା ୱାର୍ଡ।
ନାଇଁ ନାଇଁ, ପାଟିରେ କୁହନି, ଠାରି କୁହ।
ମୁଁ,
ମୁଁ।
ତୁ, ତୁ।
ତୋରି, ସମସ୍ତେ।
ଛାଡ଼ିଦିଅ, ସେଇ ୱାର୍ଡଟା ଛାଡ଼ିଦିଅ, ସେକେଣ୍ଡ ୱାର୍ଡ କୁହ।
ବିଚାରା, ତମେ ଦେଖିଲେ ଦୁଃଖ ଲାଗୁଛି ମତେ।
ହଁ, ରିଲାକ୍ସ, ରିଲାକ୍ସ।
ପ୍ଲିଜ ୟାର।
ତାପରେ କୁହ, ସେକେଣ୍ଡ ୱାର୍ଡ କୁହ।
ନା ମନେ ନାହିଁ? ଏ ହେ।
ତୋ କୋଳ ମୋ ଝୁଲଣା, କଣ୍ଢେଇ ଆଖିରେ ଲୁହ।
ଏ ହେ।
କୁହ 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 କୁହ।
ଆଚ୍ଛା,
ତୋ ପାଇଁ ନେବି ମୁଁ
ସୋ କ୍ୟୁଟ୍।
ତାଙ୍କୁ ଟିକେ
100 ଜନମ।
ଆଉ ଥରେ ଦେଖେଇ ଦଉଛି ମୁଁ ତମକୁ।
ହଁ, ତାକୁ ଟିକେ ଆଉଥରେ।
ଆଖି।
ମନେ ଅଛି, ମନେ ଅଛି।
ପ୍ଲିଜ don't ଡିଷ୍ଟର୍ବ.
ଆଖି,
ତୋ ଆଖି ମଇନା।
ଆଖି ମୋ, ଆଖି ମୋ ପାଣି,
7, 6, 5, 4,
ରାକ୍ଷୀ ବାନ୍ଧିଲେ ରଖିବ ମନ।
ଆଖି ମୋ।
3, 2, 1, 1 time. କହିଦିଅ ୟାର, ତମେ ପାଟିରେ କହିଦିଅ।
ସାଇ ପଳେଇ, ସାଇ ପଳେଇଲା।
ଆଚ୍ଛା ଆଚ୍ଛା, ଗୋଟେ Minute.
ହଉ, it's.
ଆଖି ଦେଖେଇଲେ ଇଏ ହଁ ମାଇଲେ, ତାପରେ ଆଖି ପାଣି ପବନ କୋଉଠି ଲାଗିଲା? ଆଖି ସାଙ୍ଗରେ ପାଣି ପବନ କେମିତି ଲାଗିବ?
ପଛପଟେ ଥିବ।
କହୁଛି ଏଇ ଆଖି ମୋ ପାଣି ପବନ,
ନା ନା, ଆକ୍ଚୁଆଲି ଆଖିରୁ ଯୋଉ ପାଣିଟା ଗଡ଼େ।
ଏଇ ଆଖି ଆମ ସାକ୍ଷୀ ଓଡ଼ିଆ ସିନେମାର ନାଁ ଥିଲା।
ଏ ହେ।
ବହୁତ ବହୁତ ଧନ୍ୟବାଦ, ଚେଷ୍ଟା ବି କରିଛ କିନ୍ତୁ ସଫଳ ହେଇପାରିଲ ନାହିଁ। Better luck next time. Okay, ଏଇ ଡମସରାଜ ରାଉଣ୍ଡରେ କିଏ ମାରିନେଲେ ବାଜି ଆଉ କିଏ ହେଲେ ଘାଇଲା, ଜାଣିବ ଆମର ପ୍ରିୟ ଜଜେସଙ୍କ ପାଖରୁ।
ଚାରୋଟି କ୍ୱେଶ୍ଚିନ୍ର ଠିକ୍ ଆନ୍ସର ଦେଇକି, ମାନେ ଚାରୋଟି ପ୍ରପର ଆକ୍ଟିଂ କରିକି, କଂଗ୍ରାଚୁଲେସନ୍ସ ସିନ୍ଦୁରର ଅଧିକାର।
ଖେଳ ଶେଷରେ ଆସିବ କୁହୁକ ସିନ୍ଧୁକ, ତା ଭିତରେ ଅଛି ଖେମଜି ବମ୍ପର ପଏଣ୍ଟ। ଯିଏ ମାରିବ ବାଜି ଶେଷରେ ସିଏ ଫୁଟେଇବ ବନ୍ଧୁକ। ବର୍ତ୍ତମାନ ସମୟ ରାପିଡ ଫାୟାର ରାଉଣ୍ଡ। ଏ ହେଉଛି ରାପିଡ ଫାୟାରର ପ୍ରଶ୍ନ ପତ୍ର। ଲିକ୍ ହେବା ପୂର୍ବରୁ ମୁଁ ଅନୁରୋଧ କରିବି ଦୁଇ କ୍ୟାପ୍ଟେନକୁ ନିଜ ନିଜର ପ୍ରଶ୍ନପତ୍ର ବାଛି ନିଅ। ଗୋଟାଏ ନିଅ, ତୁମେ ବି ଗୋଟାଏ ନିଅ। ଓକେ, ଏଇଟା ହେଉଛି ସିନ୍ଦୁରର ଅଧିକାର, ଇଏ ହେଉଛି ଅନୁରାଧା। ମୋ ବାଁ ପଟ ହେଉଛି ଅନୁରାଧା, ଡାହାଣ ପଟ ହେଉଛି ସିନ୍ଦୁରର ଅଧିକାର। ପ୍ରଥମ ପ୍ରଶ୍ନ ସିନ୍ଦୁରର ଅଧିକାର ପରିବାରକୁ, କେଉଁ ନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ?
ମହାନଦୀ।
ସଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଆସିଲା ବଡ଼ ଚଢ଼େଇ ବସିଲା ଡେଣା ମେଲେଇ ଧଇଲା ମାଛକୁ ଖାଇଲା ନାହିଁ।
ଜାଲ, ଜାଲ।
ହଁ?
ଜାଲ।
କାଲ।
ଜାଲ।
ନାଳ।
ତମେ କାଲ।
ନେଟ୍, ନେଟ୍, ଜାଲ।
ଓହୋ, ଜାଲ। ସେଇ କଥା କଣ ଏତେ ଜୋର କହୁଛ, କଣ ମୁଁ କାଲ? ତୃତୀୟ ପ୍ରଶ୍ନ ସିନ୍ଦୁରର ଅଧିକାର ପରିବାର ପାଇଁ, ଯବାନ ମୁଭିରେ ଅଭିନେତା ଶାହରୁଖ ଖାଁ କେତୋଟି ରୋଲ ପ୍ଲେ କରିଥିଲେ?
Double role.
କେତୋଟି କ୍ୟାରେକ୍ଟର?
4, 5, 6, 7, 8,
6ଟି।
6ଟି।
9, 10।
6।
Time out. ଦୁଇଟି ରୋଲ କରିଥିଲେ।
ତ କହିଥିଲି ଫର୍ଷ୍ଟ ଡବଲ ରୋଲ।
ତ ଏମିତି ବହୁତ ଅପସନ୍ସ କହିହେବନି।
ଚତୁର୍ଥ ପ୍ରଶ୍ନ, ବ୍ରହ୍ମଚାରୀ ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ ଥିଲା?
ମକରଧ୍ୱଜ। ମକରଧ୍ୱଜ।
ମକରଧ୍ୱଜ, ଏକଦମ ସଠିକ ଉତ୍ତର। ପଞ୍ଚମ ବା ଶେଷ ପ୍ରଶ୍ନ, ଶ୍ରୀକୃଷ୍ଣ କାହାର 100 ଦୋଷ କ୍ଷମା କରିଥିଲେ?
ତାଙ୍କ ଭିଣେଇ, କ'ଣ ତାଙ୍କ ନାଁ? ଶିଶୁପାଳ, ଶିଶୁପାଳ।
ଏକଦମ ସଠିକ ଉତ୍ତର। ବର୍ତ୍ତମାନ ଯିବା ଅନୁରାଧା ପରିବାରଙ୍କ ପାଖକୁ। ଅନୁରାଧା ପରିବାରଙ୍କ ପାଇଁ ରାପିଡ ଫାୟାର ରାଉଣ୍ଡର ପ୍ରଥମ ପ୍ରଶ୍ନ, ମନ ଧ୍ୟାନ ଦେଇକି ଶୁଣ। ବୋଡେନ ବ୍ଲକ କେଉଁ ଜିଲ୍ଲାରେ ଅବସ୍ଥିତ? ବୋଡେନ ବ୍ଲକ କେଉଁ ଜିଲ୍ଲାରେ ଅବସ୍ଥିତ?
ଓଡ଼ିଶାର ଏଇଟା?
ଓଡ଼ିଶାର।
ବୋଡେନ ବ୍ଲକ।
ବୋଡେନ ବ୍ଲକ।
6, 7, 8, 9, 10।
6, 7,
Time up.
Time out. Nuapada. ଦ୍ୱିତୀୟ ପ୍ରଶ୍ନ, କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା।
1, 2, 3,
ହଳଦିଆ ପାଚିଲା କଳା।
ନ କହି ପାରିଲେ ରାଜ୍ୟରୁ ପଳା।
4, 5, 6, 7, 8, 9, 10।
ଖଜୁରୀ, ଖଜୁରୀ, ଖଜୁରୀ। କଞ୍ଚା ହଳଦିଆ ପାଚିଗଲେ କଳା, ଖଜୁରୀ। ତୃତୀୟ ପ୍ରଶ୍ନ, ପ୍ରସିଦ୍ଧ ଚଳଚ୍ଚିତ୍ର ସେଇ ଝିଅଟି ଚଳଚ୍ଚିତ୍ରରେ ରଚନା ବାନାର୍ଜୀକୁ କେତେ ଜଣ ବିବାହ କରିଥିଲେ?
ଦୁଇ ଜଣ, ଦୁଇ ଜଣ।
ଉତ୍ତର ରଖିଛନ୍ତି ଦୁଇ ଜଣ, କିନ୍ତୁ ସଠିକ ଉତ୍ତର ହେଲା ତିନି ଜଣ।
Okay, very good.
ଚତୁର୍ଥ ପ୍ରଶ୍ନ, ପାହାଡ଼ ଉପରୁ ଖସିଲା ଭାଲୁ, ତାହା ଦେହ ଯାକ କଣ୍ଟା ସାଲୁବାଲୁ।
ଜଣେ କମିଗଲେ।
1, 2,
ପଣସ।
ୟେସ୍।
ପଣସ, ପଣସ।
ସଠିକ ଉତ୍ତର ପଣସ। ପଞ୍ଚମ ବା ଶେଷ ପ୍ରଶ୍ନ ଅନୁରାଧା ପରିବାର ପାଇଁ, AEPS ର ଫୁଲ ଫର୍ମ କ'ଣ?
4,
AEPS।
5, 6, 7, 8, 9, 10।
F.
Aadhaar enabled payment system. ଏଇଠି ସରିଯାଇଛି ରାପିଡ ଫାୟାର ରାଉଣ୍ଡ। ଏଇ ରାପିଡ ଫାୟାର ରାଉଣ୍ଡରେ କିଏ କେତେ ମାର୍କ ରଖିଲେ ଜାଣିବା ଜଜେସଙ୍କ ପାଖରୁ।
ଏ ରାପିଡ ଫାୟାର ରାଉଣ୍ଡର ଯେ ୱିନର ସେ ହେଉଛନ୍ତି ଆଗେନ୍ ସିନ୍ଦୁରର ଅଧିକାର। ସେମାନେ ରଖିଛନ୍ତି 4 ମାର୍କ, ଆଉ ଆମର ଅନୁରାଧା ଟିମ୍ ରଖିଛନ୍ତି ଗୋଟିଏ ଆନ୍ସର ଦେଇକି ଠିକ୍ 1 ମାର୍କ।
ଏଇଠି ସରିଯାଇଛି ଆଜିର ଯୁଦ୍ଧ। ଆଜିର ଯୁଦ୍ଧରେ କିଏ ମାରିନେଲେ ବାଜି ଆଉ କିଏ ହେଲେ ଘାଇଲା ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ମୋର ପ୍ରିୟ ଜଜେସ୍ ମହୋଦୟ ମହୋଦୟାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ, ଆଉ ତା ସହିତ ଦୁଇ ପରିବାରର ସମସ୍ତ ଯୋଦ୍ଧାଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ।
ଆଜି ନୋ ଡାଉଟ୍ ଅନୁରାଧା ପରିବାର ଆଉ ସିନ୍ଦୁରର ଅଧିକାର ପରିବାର ଦୁଇ ଜଣ ଯାକ ବହୁତ ହି ବ୍ୟୁଟିଫୁଲ୍ ପରଫର୍ମ କରିଥିଲେ। So when it comes to dance, ଦୁଇ ଜଣ ଯାକ ପରିବାର ଯେହେତୁ ବହୁତ ବଢ଼ିଆ ଡାନ୍ସ କରିଛନ୍ତି, so it's a tie between ଦୁଇଟା ଯାକ ପରିବାର। ଦୁଇ ଜଣ ଯାକ ହିଁ ଫୁଲ୍ ମାର୍କ ପାଇଛନ୍ତି।
ହଁ,
ତାପରେ ଆମେ ଯିବା ଗେମ୍କୁ। ଦାମସେରାଦ ହଉ, ରାପିଡ୍ ଫାୟାର ହଉ, ଷ୍ଟିକ୍ ଗେମ୍ ହଉ, ତିନୋଟି ଯାକ ଗେମ୍ରେ ଅଧିକ ମାର୍କ ରଖିକି ଜିତିଛନ୍ତି। କଂଗ୍ରାଚୁଲେସନ୍ସ ସିନ୍ଦୁର ଅଧିକାର ପରିବାର।
ସିନ୍ଦୁରର ଅଧିକାର।
କଂଗ୍ରାଚୁଲେସନ।
Congratulations all of you.
Okay, so ଯେମିତିକି ଆମେ ସବୁ ଇଭିନିଂରେ ଗୋଟେ best look of the evening prize ଦଉଛୁ, ସୋ ଆଜିର ସେ ଗିଫ୍ଟ ହ୍ୟାମ୍ପର ଯିଏ best look of the evening ପାଉଛନ୍ତି ସେ ହେଉଛନ୍ତି, କଂଗ୍ରାଚୁଲେସନ୍ସ, ସିନ୍ଦୁରର ଅଧିକାରର ମହିମା।
ମହିମାକୁ ମିଳୁଛି ଆଇଟେକ୍ସ ଡେଜଲର ଇଟର୍ନା ତରଫରୁ ଗୋଟେ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ବର୍ତ୍ତମାନ ସମୟ ହେଉଛି ଖେମଜି ବମ୍ପର ପଏଣ୍ଟସର। ଦୁଇ ପରିବାରର କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି ସିନ୍ଧୁଙ୍କ ପାଖକୁ ଆସନ୍ତୁ। ସିନ୍ଦୁରର ଅଧିକାର ପାଇଛନ୍ତି 3 ପଏଣ୍ଟ। ଜୋରଦାର ତାଳି ହେଇଯାଉ। 3 ପଏଣ୍ଟ ସିନ୍ଦୁରର ଅଧିକାର ପରିବାର। ଅନୁରାଧା ପରିବାର ପାଇଛନ୍ତି 4 ପଏଣ୍ଟ।
ସବୁତକ ମାର୍କକୁ କ୍ୟାଲକୁଲେଟ୍ କଲା ପରେ, ତା ଦେହରେ ଏଇ ପଏଣ୍ଟସକୁ ଆଡ୍ କରିଦେଲା ପରେ ଆଜି ଯିଏ ୱିନର ହଉଛନ୍ତି ସିଏ ହଉଛନ୍ତି, କଂଗ୍ରାଚୁଲେସନ, ସିନ୍ଦୁରର ଅଧିକାର।
Congratulations ସିନ୍ଦୁରର ଅଧିକାର। ବହୁତ ବଢ଼ିଆ ଖେଳିଲ ତମେମାନେ ସମସ୍ତେ।